ମୋ ନାଁ ସାବିର ଅହମଦ। ଥାନାକୁ ଆସି କ'ଣ ନିଜ ଦାଦା ମାନେ ଶତ୍ରୁତା କରିକିନା ବାପାଙ୍କ ବେପାରରେ ହାମ୍ପର କରୁଛନ୍ତି। ବାପାଙ୍କୁ କାଲି ରାତିରେ ଜୀବନ ମାରିଦେବାକୁ ଧମକ ଦେଇଛନ୍ତି। ବାପାଙ୍କ ଗାଡ଼ିକି ମାରିଲେ, ଗୋଟେ ବମ୍ଟେ ମାରିଲେ ତଲୁଆରରେ। ବାପାଙ୍କ ଗାଡ଼ିକି ଆଣିଲେ। ମୁଁ ଯେହେତୁ ରୋକିବାକୁ ଗଲି, ମୋତେ ମାରିଦେଲେ। ମୋ ଗୋଡ଼ଟା ଛିଡ଼ିକି ପଡ଼ିଥାନ୍ତା। ଗୋଡ଼ଟା ଜଷ୍ଟ ଇଏ ହେଇଯାଇଛି, ବାଁ ପଟ ଗୋଡ଼ଟା ଖଣ୍ଡିଆ ହେଇଯାଇଛି। ଆଜ୍ଞା ହେଇଯିବ ସେଇ ପାଖାପାଖି 12:30 1। ଘର ଭିତରେ ବାପା ରିଟର୍ଣ୍ଣ କରୁଥିଲେ, ନର୍ମାଲି ବାହାରୁ ରିଟର୍ଣ୍ଣ କରୁଥିଲେ, ଗାଡ଼ି କାମରେ କୁଆଡ଼େ ଯାଇଥିଲେ, କ'ଣ ବ୍ରେକ୍ଡାଉନ୍ କାମରେ ଯାଇଥିଲେ, ରିଟର୍ଣ୍ଣ କରୁଥିଲେ ଘରକୁ। ଘରକୁ ରିଟର୍ଣ୍ଣ କରିବା ସମୟରେ ବାପାଙ୍କୁ ଆକ୍ରମଣ କଲେ। ମୁଁ ଯେହେତୁ ଘର ଭିତରେ ଶୋଇଥିଲି, ମୋତେ ଶୁଭିଲା। ମୁଁ କହିଲି କ'ଣ ହେଉଛି ବୋଲି କହିକିନା ବାହାରିଲା ବେଳକୁ, ବାହାରେ ଆସିକିନା ଦେଖିଲା ବେଳକୁ ବାପାଙ୍କୁ ହାମ୍ପର କରୁଛନ୍ତି, ଗାଡ଼ିକୁ ବାଡ଼ଉଛନ୍ତି। ବାପାଙ୍କୁ ଭିଡ଼ି ଆଣିଲେଣି ବାହାରକୁ ବାଡ଼େଇବେ ବୋଲି। ମୁଁ ରୋକିବାକୁ ଗଲା ବେଳକୁ ମୋତେ ତଲୁଆର ବୁଲେଇ ଦେଲା, ମୋ ପଛରେ ବାଜିଗଲା। ଆଉ ଟିକେ ଟିକେ ହେଇଥିଲେ ବାଜିକି ଇଏ ହେଇଯାଇଥାନ୍ତା ଗୋଡ଼, ମୋ ବାଁପଟ ଗୋଡ଼ ଇଏ ହେଇଗଲା। ଗୋଟେ ବମ୍ ମାଇଲେ, ଆଉ ଗୋଟେ ବମ୍ ଉଞ୍ଚେଇଲା ବେଳକୁ ମୁଁ ମାନେ ଇଏ କଲି, ପଥରଟେ ଧରିଥିଲି, ସାଇଡ଼କୁ ଇଏ କରିଦେଲି, କହିଲେ ମାନେ ପେଲିଦେଲି ଇଏ କରିକିନା। ସେଥିରେ ଥିଲା ଆଫ୍ରିଦ ଅହମଦ ଥିଲା, ଆଉ ତାହିର ଅହମଦ ରାଜା, ତା ନାଁ ଡାକ ନାଁ ରାଜା, ଆଉ ମୁଜଫର ଖାନ, ତା ନାଁ ସାହିଲ, ସାହିଲ ସାହିଲ କରି ଡାକନ୍ତି, ଆଉ ନାସର ଅହମଦ, ଚାରି ଜଣ ଥିଲେ। କାର୍, ମୋର କାର୍ ତ ବାବାଙ୍କର ଡ୍ୟାମେଜ୍ ହେଇଯାଇଛି କାର୍। ଆଉ ଗୋଟେ କଥା ବି ହେଇଛି, ଡ୍ରାଇଭର ଘରେ ବି ଯାଇକି ଦୁନିଆ କଥା କହିଛନ୍ତି। ଡ୍ରାଇଭର ଘରେ ଯାଇକି ମୋର ମାନେ ମୋ ପର୍ସନାଲ୍ ନାଁରେ ଯେଉଁ ଗାଡ଼ିଟା ଅଛି, ସେଇଟାକୁ ପୁରା ହାମ୍ପର କରିଦେଇଛନ୍ତି। ଗାଡ଼ିର କିଛି ଅବସ୍ଥା ନାହିଁ। ଆଉ ଏଇଟା ତ ବାବାଙ୍କ କାର୍ଟା ଏମିତି ବାବାଙ୍କୁ ରୋକିଲା ଭିତରେ ଏତିକ କାର୍ଯ୍ୟକ୍ରମ କରିଛନ୍ତି। ଆସିଛୁ ଥାନାକୁ ଏଫଆଇଆର୍ ଦେବାକୁ ଆସିଛୁ। ରାତି 1ରୁ ଆସିଲୁଣି। ବାଇଟ୍, ଏଇ ଯେଉଁ ବାଇଟ୍ କହୁଛି, ଆମର ଇଏ ଥାନାରେ ରିଟିନ୍ ଦେଲୁ। ରିଟିନ୍ ଦେଲା ପରେ ମ୍ୟାଡ଼ାମ୍ କହିଲେ ଏଫଆଇଆର୍ ଇଏ କରିବା ହେଲେ। ମ୍ୟାଡ଼ାମ୍ ତ ରାତିରେ ଭେଟ କଲେ, ଦେଖା ହେଇକିନା ଗଲେ। ଗଲା ପରେ ବର୍ତ୍ତମାନ ଆଉ ସକାଳୁ କ'ଣ କହୁଛନ୍ତି କି କଟକ ଯାଇଛନ୍ତି, ରାତି ହେବ। ଆଉ ତାପରେ ଥାନା ବି ସେଫ୍ଟି ଦେଉନାହିଁ। ଆମେ ରାତି 1ରୁ ମଣିଷ ଖାଇନୁ ପିଇନୁ, ସକାଳ ଆସିକି 9ଟା ହେଲାଣି। ରାତିରୁ ତ ଖିଆପିଆ ନାହିଁ। ସୁଦ୍ଧା ଗାଳି ଗୁଲଜ କଲେ, ଦୁନିଆ ଜାଗାର ଗାଳି ଗୁଲଜ କରୁଥିଲେ। ଆମେ କବାଟ ବନ୍ଦ କରିକି ଭିତରେ ଥିଲୁ।